ରାତାରାତି ଉଠେଇକି ନେଇଯାଉଛନ୍ତି। ତ ଏତେ ମାନେ ଲୋକମାନେ, ବ୍ଲାଇଣ୍ଡ ଲୋକମାନଙ୍କୁ ଆମେ ତ କହୁନୁ, ଆପଣ ଆମମାନଙ୍କୁ ଦୟା କରନ୍ତୁ, ଆମେ ବଞ୍ଚିବା ପାଇଁ ତ ଆମକୁ ଦିଅନ୍ତୁ। ଆମେ କ'ଣ ବଞ୍ଚିବାକୁ ଦେବେନି? ତ ଆମ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଯେତେ ଶୀଘ୍ର ହଉ ଆମକୁ ସୁରକ୍ଷିତ ଫେରାନ୍ତୁ। ନହେଲେ ଆମେ ଯଦି ସୁରକ୍ଷିତ ଆମ ଭାଇମାନଙ୍କୁ ନ ପାଇବୁ, ତାହେଲେ ଏ ଓଡ଼ିଶାର ଚାରିଆଡ଼େ ସବୁ ଜିଲ୍ଲାରେ ଆମେ ଆନ୍ଦୋଳନ କରିବୁ। 6 ଲକ୍ଷ ବ୍ଲାଇଣ୍ଡ ଭାଇ ଭଉଣୀ ଆମେ ଅଛୁ।
ଆମ ପରିବାରର ଯେଉଁ ବ୍ଲାଇଣ୍ଡ ଭାଇ ଅଛନ୍ତି ବଂଶୀଧର ପ୍ରଧାନ, ତାଙ୍କୁ କାଲି ବିଏମ୍ସି ରାତିରେ କୁଆଡ଼େ ହରଣଚାଲ କରିଛି। ଆଉ ସେ କେଉଁଠି ରଖିଛନ୍ତି, କ'ଣ କରିଛନ୍ତି, ଆମେ ତା'ର ପତ୍ତା ପାଉନୁ। ଆଉ କମିଶନର ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆମ ପରିବାର ଲୋକଙ୍କୁ ଆମକୁ ଫେରାଇ ଦିଅନ୍ତୁ, ନହେଲେ ଆମେ ଆମରଣ ଅନଶନ ଜାରି ରଖିବୁ। ନା, ଆମକୁ କେହି କିଛି ଜଣେଇ ନାହାନ୍ତି।
କେତେ ଜଣ ଆପଣ ସମୁଦାୟ ଯାଇଛନ୍ତି ଆପଣଙ୍କର?
ଆମର 7-8 ଜଣ ବସିଥିଲେ। ସେ କାହାକୁ କେଉଁଠି ନେଇକି ରଖିଛନ୍ତି, ଆମକୁ ଏପର୍ଯ୍ୟନ୍ତ ବି ତା'ର ଖବର ଦେଇନାହାନ୍ତି।
ଆମର ଯେଉଁ ଭାଇମାନେ ବସିଥିଲେ, ସେ 4-5 ଦିନ ହେଲା ବସିଥିଲେ। ଆଗରୁ ସେମାନଙ୍କୁ ବସିଥିଲେ, ଅନେକ ଦିନ ବସିଲା ପରେ ସେମାନଙ୍କୁ ଯେଉଁ ଦେବାକୁ ଥିଲା, ତାଙ୍କର ଭେଣ୍ଡିଂ ଜୋନ୍ ଦେବାର ଥିଲା, ସେମାନେ ତାଙ୍କୁ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ସେମାନେ ପୂରଣ କଲେନି। ତ ଏ ସରକାରଙ୍କ କଥା କ'ଣ କହିବୁ ଆଜ୍ଞା? ପିଲାମାନଙ୍କୁ ଆମର ଏମିତି ହଇରାଣ କରୁଛନ୍ତି। ଯଦି ଗୋଟେ ବୁଲା କୁକୁର ଏଠି ଆମର ବୁଲେ, ସେ ତାର ମାସିକ ଖର୍ଚ୍ଚ ହେଉଛି 2350 ଟଙ୍କା, କିନ୍ତୁ ଆମ ପିଲାମାନଙ୍କୁ ଦେଉଛନ୍ତି 700 ଟଙ୍କା। ସେ ଯଦି ତାଙ୍କ ଦାବିକି, ମାନେ ସେ ଯଦି ରୋଜଗାର କରିକି ଚଳିବା ପାଇଁ ଚାହୁଁଛନ୍ତି, ତାଙ୍କୁ ରାତାରାତି ଉଠେଇକି ନେଇଯାଉଛନ୍ତି। ତ ଏତେ ମାନେ ଲୋକମାନେ, ବ୍ଲାଇଣ୍ଡ ଲୋକମାନଙ୍କୁ ଆମେ ତ କହୁନୁ, ଆପଣ ଆମମାନଙ୍କୁ ଦୟା କରନ୍ତୁ, ଆମେ ବଞ୍ଚିବା ପାଇଁ ତ ଆମକୁ ଦିଅନ୍ତୁ। ଆମେ କ'ଣ ବଞ୍ଚିବାକୁ ଦେବେନି? ତ ଆମ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଯେତେ ଶୀଘ୍ର ହଉ ଆମକୁ ସୁରକ୍ଷିତ ଫେରାନ୍ତୁ। ନହେଲେ ଆମେ ଯଦି ସୁରକ୍ଷିତ ଆମ ଭାଇମାନଙ୍କୁ ନ ପାଇବୁ, ତାହେଲେ ଏ ଓଡ଼ିଶାର ଚାରିଆଡ଼େ ସବୁ ଜିଲ୍ଲାରେ ଆମେ ଆନ୍ଦୋଳନ କରିବୁ। 6 ଲକ୍ଷ ବ୍ଲାଇଣ୍ଡ ଭାଇ ଭଉଣୀ ଆମେ ଅଛୁ। ତ ଆପଣ ଭାବୁଛନ୍ତି କାହା ସାଙ୍ଗେ ଆମର ଯୋଗାଯୋଗ ନାହିଁ? ଆମେ ଦୃଷ୍ଟିହୀନ ସଂଘ ସମସ୍ତଙ୍କ ସାଙ୍ଗେ ଯୋଗାଯୋଗ ରଖିଛୁ। ଆମେ ଆମ ଭାଇମାନଙ୍କୁ ସୁରକ୍ଷିତ ଚାହୁଁଛୁ। ସେ ଆପଣମାନଙ୍କୁ ଦୟା ମାଗୁନଥିଲେ। ଆପଣ ତ ଜଣେ ଆମର ଅଛନ୍ତି ମେୟର, ସିଏ ଆମର କମିଶନର ଥିଲେ ବହୁତ ଦିନ ପୂର୍ବରୁ, କମିଶନର ପରେ ପରେ ସେ ମେୟର ହେଲେ। କିନ୍ତୁ ଆପଣମାନେ କ'ଣ ଏତିକି ବୁଝିପାରୁନାହାନ୍ତି କି? କ'ଣ ଚାହୁଁଛନ୍ତି ଆପଣ? ଆମେ ତ ଆପଣମାନଙ୍କୁ ପିସି ଦେଇପାରିବୁନି, ତାହେଲେ ଆମେ କିଛି ପାଇପାରିବୁନି।